ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ।
ଅଲେଖ ମହିମା ଶରଣ। ତାରିଖ 7/1/2023, ରବିବାର। ମହାନିତ୍ୟ ଭକ୍ତ ସଂଘ ବଡ଼ଫୁର୍ଲା ଗ୍ରାମରେ ଚୟନ ହୋଇଥିବା ନୂତନ ବଡ଼ ଭାଇ, ଅଧିକାରୀ ଓ ଟହଲିଆଙ୍କୁ କଳାହାଣ୍ଡି ସଭାପତି ଶ୍ରୀମତ୍ କିଣୁ ଚରଣ ବାବା ଶପଥ ପାଠ କରାଇଥିଲେ ମାର୍ଗଦର୍ଶନ ସମ୍ବନ୍ଧିତ ସଂକଳ୍ପ ସମାରୋହରେ। ତାରିଖ 7/1/2023, ନବନିର୍ମିତ ନୂତନ ଅଲେଖ ମନ୍ଦିରର ନୀତିକାର୍ଯ୍ୟ ପରିଚାଳନା କରିବା ପାଇଁ ସମସ୍ତେ ନେଇଥିଲେ କଠୋର ସଂକଳ୍ପ। ଗଠିତ ହେଇଯାଇଥିଲା ଏକ ଐତିହାସିକ କାର୍ଯ୍ୟକାରୀ କମିଟି, ଯେଉଁଠି ସର୍ବସମ୍ମତିକ୍ରମେ ବଡ଼ ଭାଇ, ଟହଲିଆ ଓ ଅଧିକାରୀ ମନୋନୀତ କରାଯାଇଥିଲା। ବଡ଼ଫୁର୍ଲା ଓ ଅଲେଖ ମହିମା ଧର୍ମ 200 ବର୍ଷର ଏକ ଅତୁଟ ଇତିହାସ। ଏଠି ପାଦସ୍ପର୍ଶ ହୋଇଥିଲା ଅଲେଖ ମହିମା ଗୋସାଇଙ୍କ ପ୍ରଥମ ଶିଷ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କର, ଯିଏ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ତଥା ଅହରହ ଗମନାଗମନ କରୁଥିଲେ ଅନେକ 64 ସିଦ୍ଧ ଏବଂ ତାଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ଗ୍ରାମର ସେହି ଭକ୍ତିରେ ଭାବବିହ୍ୱଳ ଆମ ପୂର୍ବପୁରୁଷ ନିର୍ମାଣ କରିଥିଲେ ଅଲେଖ ମନ୍ଦିର ଖ୍ରୀଷ୍ଟାବ୍ଦ 1922। ଏହି ପବିତ୍ର ବଡ଼ଫୁର୍ଲା ଗ୍ରାମର ଭକ୍ତଙ୍କର ଭକ୍ତି ଟାଣି ଆଣିଥିଲା 64 ସିଦ୍ଧଙ୍କୁ ନିଜ ପାଖକୁ। ସର୍ବପ୍ରଥମେ ସିଦ୍ଧ ଗୋବିନ୍ଦ ବାବା, ଯିଏ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ, ଏବଂ ପରେ ସିଦ୍ଧ ବିଶମ୍ବର ବାବା, ସିଦ୍ଧ ବଡ଼କୃପା ସିନ୍ଧୁ ବାବା, ସିଦ୍ଧ ସାନକୃପା ସିନ୍ଧୁ ବାବା, ସିଦ୍ଧ ବୃନ୍ଦାବନ ବାବା ଓ ସିଦ୍ଧ ଜଟିଆ ବାବାଙ୍କ ପାଦସ୍ପର୍ଶରେ ଏହି ବଡ଼ଫୁର୍ଲା ଗ୍ରାମ ହୋଇଥିଲା ଧନ୍ୟ, ଅତି ଗୌରବାନ୍ୱିତ। ଏବଂ ବଡ଼ଫୁର୍ଲା ଗ୍ରାମର ମହିମା, ଧର୍ମ ପ୍ରତି ଭକ୍ତିଭାବ ପ୍ରଭାବିତ କଲା ସମଗ୍ର କଳାହାଣ୍ଡି ଜିଲ୍ଲାକୁ, ସର୍ବୋପରି ଓଡ଼ିଶାକୁ ମଧ୍ୟ। ଏବଂ ସମଗ୍ର ଓଡ଼ିଶାରେ ଅଲେଖ ମହିମା ଧର୍ମର ଏକ ସ୍ୱତନ୍ତ୍ର ପୀଠସ୍ଥଳୀ ରୂପେ ବିବେଚିତ ହେବାର ଗୌରବ ହାସଲ କଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବୀ ଦୁର୍ବିପାକ ଓ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଥିବା 1922 ମସିହାରେ ପ୍ରତିଷ୍ଠିତ ଅଲେଖ ମନ୍ଦିର ପୁଣି ଥରେ ସମ୍ପୂର୍ଣ୍ଣ ନୂଆ ରୂପରେ ଆମ ଆଖି ଆଗରେ ହୋଇପାରିଛି ଦଣ୍ଡାୟମାନ ଏବଂ ଅପେକ୍ଷା କରି ରହିଛି ଆସନ୍ତା 9/3/2023କୁ ଏକ ଐତିହାସିକ ଉଦାହରଣର ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ। ଏହି ମନ୍ଦିର ନିର୍ମାଣ ପାଇଁ ଯେଉଁ କେତେଜଣ ଭକ୍ତବୃନ୍ଦ ଚେଷ୍ଟା କରିଥିଲେ, ଯେଉଁମାନେ ବର୍ତ୍ତମାନ ଇହ ଜଗତରେ ନାହାନ୍ତି, ବୋଧହୁଏ ସେମାନେ ଅବଶ୍ୟ ସ୍ୱର୍ଗାଲୋକରେ ରହି ଖୁସି ଅନୁଭବ କରୁଥିବେ ଆଜି। ଆଜି ଏହି ମନ୍ଦିର ନିର୍ମାଣ ପାଇଁ ବଡ଼ଫୁର୍ଲା ଭକ୍ତବୃନ୍ଦଙ୍କ ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା ଆଜି ଏକ ବାସ୍ତବିକତାର ରୂପ ଆଣିବାରେ ସଫଳ ହେଇଛି। ଆଜି ଆମେ ସେହି ନବନିର୍ମିତ ମନ୍ଦିରର ନୀତି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନେଇଥିବା ସଂକଳ୍ପପୂର୍ଣ୍ଣ ଘୃତାରୁତି ଘିଅପଡ଼ାର ସମ୍ୟକ ପ୍ରତ୍ୟକ୍ଷଦର୍ଶୀ ଛବି ଉପସ୍ଥାପନା କରୁଛୁ।
ଅଲେଖ ଗୋସାଇଁ, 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 ଅଲେଖ ଗୋସାଇଁ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ।
ଅଣଆୟତେ ଆକୁଳେ ଡାକୁଅଛି, ଅଣଆୟତେ ଆକୁଳେ ଡାକୁଅଛି, କୂଳେ ତୁଅ ଆଉ ଯାଇ ହେ। ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅପ୍ରମୟ ଜଳ ଲହରୀ ପ୍ରବଳ, ଥଳକୂଳ ଦିଶୁନାହିଁ। ଅପ୍ରମୟ ଜଳ ଲହରୀ ପ୍ରବଳ, ଥଳକୂଳ ଦିଶୁନାହିଁ। ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଧରି ଯିବି ପାର ହୋଇ ହେ। ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ।
ଯଜ୍ଞର ଉଦ୍ଦେଶ୍ୟ କ'ଣ? ହଁ।
ଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମର ଆଜି ଆମର ଯେତିକି ଆଜ୍ଞା ବର୍ଷକର ଆମର ପାପ ଦୋଷ ଯାହା ଥିଲା ସବୁ ଆମେ ଆଜି ଏଇ ଅଖଣ୍ଡ ଯଜ୍ଞ କରି ଆମର ପାପ ପୁଣ୍ୟ ଯାହା କରିବା କଥା କରିକରି ଆମେ ତାପରେ ଆମର ବଡ଼ ଭାଇ ଚହଲିଆ ଅଧିକାରୀ ଏଇ ତିନିଟା ଆମେ ଉଦ୍ଦିଷ୍ଟ କରିଛୁ। ସେଟାକୁ ଆଜି ଡିକ୍ଲେୟାର କରିଦେଇକରି ଆମେ ତାଙ୍କ ନାଁରେ ସବୁ ଅର୍ପଣ ହେଇକି ଚାଲିଛି।
ମୁଁ ଯାହା କହିବି ତା ସମସ୍ତଙ୍କୁ ଛୁଇଁଦେଲ ଟିକେ।
ଆଜ୍ଞା।
ହଁ।
ସେ ଲୋକ।
ଆସ ଆସ ଆଣ।
ବାବୁ, ଏ ବାବୁ।
ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ହେ ପ୍ରଭୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବ୍ରହ୍ମ ଜୀବର କରତା ଗତି ମୁକ୍ତିଦାତା ହେ ପ୍ରଭୁ, ନୂତନ ମନ୍ଦିର ତିଆରି ହୋଇଥିବା ପ୍ରତିଷ୍ଠାର ପୂର୍ବରୁ ଯାହା ଆମେ ନିଷ୍ପତ୍ତି ନେଇଛୁ, ସେହି ନିଷ୍ପତ୍ତି ଆମ୍ଭର ସଫଳ ହେଉ। ହେ ଶୂନ୍ୟ ପ୍ରଭୁ, ଆମ୍ଭର ଜାଣିବା ନ ଜାଣିବା ଯାହା କିଛି ଅପରାଧ ରହିଛି କ୍ଷମା କରନ୍ତୁ। ହେ ପ୍ରଭୁ, ଇହ ଜନ୍ମ, ପରଜନ୍ମ, ପୂର୍ବଜନ୍ମ ମଙ୍ଗଳ ହେଉ। ସ୍ୱପ୍ନା କୋଟି ଜୀବର କଲ୍ୟାଣ କରନ୍ତୁ। ତ୍ରିପୁର ଜଗତ ଶାନ୍ତି କରନ୍ତୁ। ସ୍ୱର୍ଗରେ ଦେବଗଣ, ମର୍ତ୍ତ୍ୟରେ ନରଗଣ, ପାତାଳେ ନାଗଗଣକୁ ଶାନ୍ତି କରନ୍ତୁ। ହେ ପ୍ରଭୁ, ରୋଗୀଙ୍କୁ ଆରୋଗ୍ୟ କର। ହେ ପ୍ରଭୁ, ଧରଣୀ ବକ୍ଷରେ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ଗୋବତ୍ସ ସମସ୍ତଙ୍କ ପାଇଁ ସର୍ବଶୁଭ ହେଉ। ହେ ପ୍ରଭୁ, ଗୁରୁଦ୍ୱାରେ ଯିଏ ଯାହା ଜଣାଇଛନ୍ତି ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ହେ ପ୍ରଭୁ, ଆମର ନୂତନ ମନ୍ଦିର ତିଆରି ହୋଇଥିବାରୁ ପ୍ରତିଷ୍ଠା ପରେ ଯାହା ଆମର ଗୁରୁ ଧର୍ମର ନୀତି ନିୟମ ଅନୁସାରେ ଆମ୍ଭେ ସମସ୍ତେ ଆମକୁ ବଳ ଦିଅ, ଧୈର୍ଯ୍ୟ ଦିଅ, ଶକ୍ତି ଦିଅ। ହେ ପ୍ରଭୁ, କୁଖାଦ୍ୟରୁ ବଞ୍ଚାଇ ରଖ। ଶୂନ୍ୟ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ହେଉ। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ।
ରୋଜି ପ୍ରତାପ ସିଂହ ପରିବାର କୁଶଳ ରଖନ୍ତୁ ମହାମହିମାଲେ। ପୂର୍ଣ୍ଣ ବାଳକର ଦୁଃଖ କଷ୍ଟ କର୍ମ କର ମହିମାଲେ। ସର୍ବାରିଷ୍ଟ ଶାନ୍ତି କର ମହାବ୍ରହ୍ମ ମହିମାଲେ। ଶ୍ରୀ ଗୁରୁ ବ୍ରହ୍ମ ମହାମହିମାଲେ। ରୋଗ ରାଜା ଅଧିପତି ମହିମାଲେ। ସର୍ବାରିଷ୍ଟ ଶାନ୍ତି ରଖନ୍ତୁ ମହିମାଲେ। ଉଠ।
ଚାଲୁଛି ପୁରାଟା ଯେ।
ଆସ ଆସ, ଜଲ୍ଦି ଜଲ୍ଦି ଫଟାଫଟ ଆସ। ନରେନ୍ଦ୍ର ଭକ୍ତ ନରେନ୍ଦ୍ର ସରୋଜିନୀ ମାନସ ମହାମହିମାଲେ। ତାଙ୍କର ଦୁଃଖ କଷ୍ଟ କର ମହିମାଲେ। ରୋଗ ରାଜା ଅଧିପତି ମହିମାଲେ। ସର୍ବାରିଷ୍ଟ ଶାନ୍ତି କରନ୍ତୁ ମହାମହିମାଲେ। ତାଙ୍କ ଆଶା ପୂର୍ଣ୍ଣ କର ମହାମହିମାଲେ। ଶ୍ରୀ ଗୁରୁ ବ୍ରହ୍ମ ମହିମାଲେ।
ବନ୍ଦ କର ନା।
ମାରଲା ନା, ମୁଡ଼ିଆ ମାରଲା ନା। ସରିଦେଲୁ ମୋର ପଡ଼ିତ ତୋରଟା।
ରବିବାର ଦିନ କଳାହାଣ୍ଡି ଜିଲ୍ଲା ସାଧୁ ସଭାପତି ଶ୍ରୀମଦ୍ ପୁରୁଷୋତ୍ତମ ବାବାଙ୍କର କରକମଳରେ ବଡ଼ ଭାଇକୁ ବସ୍ତ୍ରଦାନ ଦିଆଯାଉଛି। ଗୁରୁ ମହିମାଲେ। ଅଧିକାରୀ ଭାବରେ ଶ୍ରୀମଦ୍ ପୁରୁଷୋତ୍ତମ ବାବା ଲାଲ ବାହାଦୁର ଭକ୍ତକୁ ବସ୍ତ୍ରଦାନ କରୁଛନ୍ତି। ଗୁରୁ ମହିମାଲେ। ଚାହିଦା ଭାବରେ ଶ୍ରୀ ହେମନ୍ତ ଭକ୍ତକୁ ବାବା ଠାକୁର ବାବା ବସ୍ତ୍ରଦାନ କରୁଛନ୍ତି। ଗୁରୁ ମହିମାଲେ।
ହଁ, ଶାନ୍ତି ଶାନ୍ତି।
ଗୁରୁ ମହିମାଲେ।
ମୁଁ ଆଜି କହିଦେଉଛି ଟହଲିଆର କାମ କାଣା, ଅଧିକାରୀ ବଡ଼ ଭାଇ କାମ। ବଡ଼ ଭାଇର କାମ ହେଉଛି ସେ ଆଜ୍ଞା କରିବ। ଆଉ ସେ ବଡ଼ ଭାଇ କାମ ହେଉଛି ସମସ୍ତଙ୍କୁ ମନେ ପକାଇଦେବ ଯେ କେନ୍ କାମ କାଣା। ବଡ଼ ଭାଇର ଦାୟିତ୍ୱ ହେଉଛି ସବୁ କାମର ସେ ଦେଖିବ କେନ୍ କାମ ହେଉଛି କି ନ ହେଉଛି। ତାର କର୍ତ୍ତବ୍ୟ ହେଉଛି ଖାଲି ଦେଖବାଟା ଏବଂ କାମ କରବାଟା। ସେ କାମ କରବାଟା ଲୋକ ନୁହେଁ। ଏବଂ ଅଧିକାରୀ କାମ ହେଉଛି ଯେତେ ହାନି ଲାଭ, ପଇସା ପତ୍ର, ଯେତେ ଜିନିଷ ସେ ଯୋଗାଡ଼, ଯେତିକି ଆମର ଜିନିଷ ପତ୍ର ଲାଗିବ ଯୋଗାଡ଼ ଫୋଗାଡ଼, ତାର ଭିତରେ ସେ ସବୁ କରିବ। ଏବଂ ଟହଲିଆର କାମ ହେଉଛି ସବୁ ଜିନିଷକେ ଶୀଘ୍ର ସେଟା କାମ କରିବ। ସେ ନିଜେ ସେ ଭଗତମାନଙ୍କୁ ଧରିକି କାମ କରିବ। ତାର କାମ ହେଉଛି ସେ ଲୋକଙ୍କୁ ଆଣିକରି ଏଠି ସବୁ କାମ କରିବ ସବୁ କିଛି। କିନ୍ତୁ ଅଧିକାରୀ କାମ ହେଉଛି ସେ ତାନେ ପ୍ରତ୍ୟେକ ଜିନିଷକେ ସେ ହେଉଛି ଜଣେ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ ପରା। ତେଣୁକରି ସେମାନେ ହେଉଛନ୍ତି ତିନି ଜଣ, ତେଣୁ ସେଟା ରଖାଯାଇଛି। ବିଷ୍ଣୁ କଢ଼ାରେ ସେ ପରିପାଳନ କରବା। ତାପରେ ସେ କେନ୍ ବାବାଜୀ ଆସିଲା, ଖାଇଲା କି ନ ପିଇଲେ, ସବୁ ତାମାନେ ତିନି ଜଣ ବୁଝେ। ମୁଖ୍ୟ ଆକାରରେ ବଡ଼ ଭାଇ। ବଡ଼ ଭାଇ ଖାଲି ଆଦେଶ ଦେବା, ଏଇ ବାବାଜୀ ଜଣେ ଆସିଲା କି ଅତିଥି ଜଣେ ଆସିଲା, ତାକୁ ଚର୍ଚ୍ଚା କର। ତାପରେ ସେ ଯୋଗାଡ଼ ପାତି କରବାର ଲାଗି ହେଉଛି ଅଧିକାରୀ ଏବଂ ତାକୁ ସେଠି ରହିକରି ତାର ରୋଷେଇ ବାସେଇ କିମ୍ବା ତାର ଖାଇବା ପିଇବା ଦାୟିତ୍ୱ ନେବାର ଅଛି ଟହଲିଆର କାମ। ପ୍ରତ୍ୟେକ ଜିନିଷ କାମ ତାଙ୍କର କାମ ହେଉଛି ତାଙ୍କର କରିବେ, ତାଙ୍କର କାମ ହେଉଛି ସେଟା। କିନ୍ତୁ ବଡ଼ ଭାଇ ହେଉଛି ଆଜ୍ଞାକାରୀ, ସେ ଆଜ୍ଞା ଦେବ ଖାଲି ଏବଂ ମନେ ପକାଇଦେବ। ସେ ଆଜ୍ଞା କଲା ମାନେ ସେମାନେ ମାନବାର ଅଛି, ସେ ଆଜ୍ଞା ଦେବ ଖାଲି। ଏବଂ ଅଧିକାରୀ ତାକୁ ଯଦି ଧର ପଇସାରେ ନ କି କ'ଣ ନାହିଁ ନ କି ସେ କେନ୍ ଜିନିଷ ଆଣିପାରୁଛି, ସେ ଯୋଗାଡ଼ କରି ଆଣିକରି ଟହଲିଆ ତାର କାମରେ ତାକୁ ପରିଚାଳନା କରିବ। ଏବଂ ସେ ଜିନିଷକେ ସେ ଭଗତମାନଙ୍କୁ ଡାକିକରି ବି କରିପାରେ। ସେ ବି ଆଜ୍ଞା ଆସ କରବା ବୋଲିକି ତାର କର୍ତ୍ତବ୍ୟ। ସେ ନିଜେ ଯଦି ନାଇଁ, ନିଜ ଦ୍ୱାରା ଯଦି ହେଇପାରୁଛି, ସେ ଭଗତମାନଙ୍କୁ ଡାକିକି ସେ କରେ। ଏବଂ ଭଗତ ମାନେ ଆଜି ଦିନଠୁ ତାହେଲେ ବଡ଼ ଭାଇ, ଟହଲିଆ, ଅଧିକାରୀ ସବୁ କରାହେଲା। ତେଣୁ ସମସ୍ତେ ବଡ଼ ଲୋକଙ୍କ କଥା ମାନିକରି ଚାଲିବାର ଅଛି। ବଡ଼ ଲୋକଙ୍କ କଥା ମାନିକରି ଚାଲିଲା ମାନେ ଅନୁଷ୍ଠାନର ଅସୁବିଧା କେବେ ବି କିଛି ହେବ ନାହିଁ। ଗ୍ରାମଟା ହେଉଛି ଆଜିର ନୁହେଁ, ଏଇଟା 64 ସିଦ୍ଧମାନଙ୍କର ଅମଳ ରହିଛି। ତେଣୁ ଏଇ 64 ସିଦ୍ଧମାନଙ୍କର ଅମଳ ରହିଥିବାରୁ ଆଜି ବହୁତ ଏତେ ଦିନ ପର୍ଯ୍ୟନ୍ତ ବଡ଼ ଭାଇ କହିଲେ ଆମେ ଜାଣି ବି ନଥିଲୁ, ଦେଖିନଥିଲୁ, ଯେଉଁଟା ହେବାଟା ହେଉଛି ବହୁତ ସୌଭାଗ୍ୟର କଥା। ତେଣୁକରି ସେଇ ବଡ଼ ଭାଇଙ୍କର ଆଦେଶ ଅନୁସାରେ ଯଦି ଆମକୁ ଆଗକୁ ତ ଆମ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ତେଣୁ ମନ୍ଦିର ପ୍ରତିଷ୍ଠା ହେବା ଯୋଗୁଁ ତେଣୁ ଏବେଠୁ ଆମେ ସବୁ କାର୍ଯ୍ୟକ୍ରମ ଯଦି ଠିକ୍ ରଖିବା ପାରିବା ହେଲେ ଏଠି ଶହ ଶହ ତାହେଲେ ଆମରି ଗାଁରେ ଯେମିତି ସମସ୍ତଙ୍କର ହୃଦୟରେ ତାହେଲେ ସମସ୍ତଙ୍କର ଜାଣି ବି ପାରିବେ ଯେ ବଡ଼ଫୁର୍ଲା ଗୋଟେ ଗାଁ ଅଛି, ଯେମିତି ଜାଣିବେ ତାଙ୍କର ମା ଭଉଣୀମାନେ ସମସ୍ତେ ମନ୍ଦିର କାମରେ ଲିପ୍ତ ରହୁଛନ୍ତି, ସମସ୍ତେ ସବୁ କିଛି ଶିଖିଛନ୍ତି, ତାହେଲେ କେହି ବି ସେମାନେ ଜାଣିବା କଥା ଏବଂ ସବୁ କିଛି କରିବା କଥା। ତେଣୁକରି ଆମର ମା ମାନେ ବି ତାହେଲେ ଶୀଘ୍ର ଗାଧା ପାଧା କରିକି ଅବହେଳା କରିବା କଥା ନାହିଁ। ଆଜି କିନ୍ତୁ ସବୁ ଜଲ୍ଦି କରି ଗାଧା ପାଧା କରି ନିଜ ନିତ୍ୟକର୍ମ। ତେଣୁ ମା ହେଉଛି ଲକ୍ଷ୍ମୀ। ତେଣୁକରି ସମସ୍ତେ ଦେଖ, ବର୍ତ୍ତମାନ ହେଉଛି ଆମର ତ ଯେନ୍ ଏଇଟା ତ ଆମର ଓଡ଼ିଶା, କିନ୍ତୁ ଆନ୍ଧ୍ରର ମା ମାନେ ସବୁଦିନ ଭଜନ ଶିଖିବେ। ସେ ଯେତେ ଭଜନ ଗାଇବେ ଯେ ପୁରା ରାତି ସାରା ଗାଇବେ। ତେଣୁକରି ଭଜନ ବି ମୂଳ ଜିନିଷ ହେଲା ଆମର ବେଢ଼ା ଭଜନ, ତାପରେ ଆଠ ଭଜନ, ଏତିକିଟା ନିହାତି ଦରକାର ଏବଂ ପ୍ରଭାତ ଅମୃତ। ବାକି ଭଜନ ପଛ କଥା, କିନ୍ତୁ ବେଢ଼ା ଭଜନ ହେଲେ ଯେନ୍ ବେଢ଼ା ଭଜନ ବେଲେ କୋଉଟା, ଯୋଉଟା ବନ୍ଦନା ପାଦ ପଦ୍ମକୁ ବିଚାରି କରିଛି ବନ୍ଦନା ଅଲେଖ ବ୍ରହ୍ମ ଗୁରୁ ମହିମା ଅଲେଖ, ଯୋଉଟାକି ମନ୍ଦିର ଚାରିତର ଗାଇକିରି ବଜା ହୁଏ, ସେଟା ନିହାତି ଦରକାର, ସେଟା ଶିଖିବାର ଅଛି। ତାପରେ ଆଠ ଭଜନ ଏବଂ ସବୁଦିନ ନିଜ ନିତ୍ୟକର୍ମ ସବୁ ତ ଆଉ ତ ବେଶୀ ବିଶେଷ କାରଣ ମୁଁ ତ ସମସ୍ତେ ଜାଣିଛନ୍ତି, ସମସ୍ତେ କହିଛନ୍ତି। ଏବେ ତାହେଲେ ସବୁ ହେଲା। ଗୁରୁ ମହାବ୍ରହ୍ମା ଶୂନ୍ୟ ବ୍ରହ୍ମ ସଚିଦାନନ୍ଦ ବ୍ରହ୍ମ ଦୟାକର ମହାବ୍ରହ୍ମ ମହାବ୍ରହ୍ମ ଜାଡ଼ି ଜାଗା ସର୍ବ ଉନ୍ନତି କର ମହାବ୍ରହ୍ମ ଶୂନ୍ୟ ବ୍ରହ୍ମ ଦୟାକର ମହାବ୍ରହ୍ମ।
କଳାହାଣ୍ଡି ଜିଲ୍ଲା ସାଧୁ କେଳୁଚରଣ ବାବା ସଭାପତି ମହୋଦୟ, ତାଙ୍କର ଦିଗ୍ଦର୍ଶନ ବହୁତ ଆନନ୍ଦ ଲାଗିଲା ଆମମାନଙ୍କୁ ଏବଂ ତାଙ୍କର ଦିଗ୍ଦର୍ଶନ ହିସାବରେ ଆମେ ସମସ୍ତେ କେମିତି ଚଳିବା, ସେଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବହୁତ ଧନ୍ୟବାଦ। ଆମର ବଡ଼ପଲ୍ଲାର ଭକ୍ତ ସମାଜ ଓ ସାଧୁବୃନ୍ଦ ଏମାନଙ୍କୁ ମୋର ଶରଣ। ଆଉ ଆମର ମା ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ସେ ଆସିକରି ଆମର ବଡ଼ ଭାଇ ଟହଲିଆ ଅଧିକାରୀ ନିର୍ଣ୍ଣୟ କରିବା ଜାଗାରେ ଉପସ୍ଥିତ ହେଲେ ଆଉ ସବୁ ଜାଣିଲେ। ପଣାପାଣି ବି ଆମର ସରିଗଲା, ସବୁ ଠିକ୍ ଅଛି। ମାତ୍ର ଗୋଟେ କଥା, ଆପଣମାନେ ଯେତେ ଭକ୍ତ ଭାଇ ସମସ୍ତେ ଓ ମା ଭଉଣୀ ବଡ଼ ଭାଇ ପଦରେ ମୋତେ ଆଜି ଚୟନ କରି କରି ବଡ଼ ଭାଇ ପଦ ଦେଇଛନ୍ତି। ମାତ୍ର ଭଗବାନ କାଣା କରିଛି, ଏତେ ଦୂର ହେଇଛି, ଯାହା ଯଦି ଭୁଲ ଭାଲ ହେଲେ ବି କ୍ଷମା ଦେବେ। ଆଉ ଯାହା ମୁଁ ଚଲେଇବା କଥା ଚଲେଇବି। ଆରୁ ଆପଣମାନେ ସମସ୍ତେ ଟିକେ ଆମର ଧର୍ମ ପ୍ରତି ବହୁତ ଠିକ୍ କରିବେ ଆଉ ବହୁତ ଧର୍ମକୁ ଟିକେ ବଜେଇ କରି ରଖିବେ ଆଉ ସମସ୍ତେ ଭଲ ଆକାରରେ ଚଲମା। ଆଗକେ ଆମର ଗୋଟେ ମନ୍ଦିର କାମ ଅଛି, ମନ୍ଦିର ପ୍ରତିଷ୍ଠା ଅଛି। ସମସ୍ତେ କୌଣସି ବାଦ ବିବାଦ କଳି ଝଗଡ଼ାକୁ ଛାଡ଼ିକରି ମଧ୍ୟ ଏକତ୍ର ହେଇକରି ସମସ୍ତେ ଚଲବାକୁ ପଡ଼ିବ ଆଉ ସମସ୍ତେ ଭଲ କରି ରହିବାକୁ ପଡ଼ିବ। ଏତିକି କଥା।
ଧର୍ମଧାମରେ ଲିପ୍ତ ହେବା, ମା ମାନେ କେମିତି ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରିବେ, ଧର୍ମଧାମରେ ଲିପ୍ତ, ସନ୍ଧ୍ୟାବେଳେ ମଧ୍ୟ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସମସ୍ତେ ସଜାଗ ହେଇ ଖାଇବା ପିଇବା ବନ୍ଦୋବସ୍ତ କରିବେ ଏବଂ ସମସ୍ତେ ସଜାଗ ହୋଇ ସାହାଯ୍ୟ ସହାନୁଭୂତି କଲେ ଆମେ ସମସ୍ତେ ଉପକୃତ ହେବୁ ବୋଲି ତାଙ୍କର ମତ। ମହୋଦୟ, ସେମାନେ ତାଙ୍କ କହିବା କଥା, ଆପଣମାନଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ ଏବଂ ସୁନ୍ଦର ଭାବରେ ପରିଚାଳନା କରିବୁ। ଧନ୍ୟବାଦ ଟହଲିଆ ଭାଇଙ୍କୁ ଏବଂ ଅଧିକାରୀ ଭାଇଙ୍କୁ। କମିଟିର ନିଷ୍ପତ୍ତି କ୍ରମେ ଆମ ସମାଜର ବିଶିଷ୍ଟ ବ୍ୟକ୍ତି ଭକ୍ତ ଶ୍ରୀ କଳାକାର ବାଗ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଗୁରୁ ବ୍ରହ୍ମ ମହିମା ଆଲି। ସମସ୍ତ ବାବା ମହୋଦୟମାନଙ୍କୁ, ସମସ୍ତ ଭକ୍ତ ପିତାମାତାଙ୍କୁ ମୋର ଶରଣ। ଆପଣମାନେ ଜାଣି ଖୁସି ହେବେ, ଆମର ଅକ୍ଳାନ୍ତ ପରିଶ୍ରମ, ଅନେକ ଜଳଜଞ୍ଜା ସହିକରି ଦୀର୍ଘ ବର୍ଷ ହେବ ଅନେକ ମନ୍ଦିର ନିର୍ମାଣ କରି ଆସୁଛୁ। ଆଉ ଅଳ୍ପ ଦିନ ଭିତରେ ଆମର ଅଲେଖ ମନ୍ଦିର ନିର୍ମାଣ କାର୍ଯ୍ୟ ପରିସମାପ୍ତି ହେବ। ଆମେ ସଂକଳ୍ପ ନେଇଛୁ ସମସ୍ତେ, ଆସନ୍ତା ମାର୍ଚ୍ଚ 9 ତାରିଖ ଦିନ ଅଲେଖ ମନ୍ଦିର ପ୍ରତିଷ୍ଠା କରିବୁ। ମହିମାଗାଦି ଜଉଙ୍ଗା ଠାରୁ ବାବାମାନେ ଆସି ଏଇଠି ଭୂମି ସ୍ଥାପନା କରି ଅଲେଖ ମନ୍ଦିର ପ୍ରତିଷ୍ଠା କରିବେ। କଳାହାଣ୍ଡିର ଅନେକ ଭକ୍ତ ଏଠି ଉପସ୍ଥିତ ରହିବା ପାଇଁ ଆମେ ସଂକଳ୍ପ ନେଇଛୁ। ସାଧୁ ମଣ୍ଡଳୀ ସମସ୍ତେ ଆସିବା ପାଇଁ ଆମର ମନୋକାମନା କରିଛୁ, ଆଶା ଓ ଭରସା ରଖିଛୁ। ଶେଷରେ ମୋର ଭକ୍ତ ଭାଇ ଭଉଣୀ ମାତା ପିତାମାନଙ୍କୁ ଏତିକି କହିବି ଯେ ଆଜି ସମସ୍ତେ ଏକ ସ୍ୱରରେ ସଂକଳ୍ପ ନିଅନ୍ତୁ ଯେ ପୂର୍ବରୁ ଯଦି ଆମର କିଛି ଦୋଷାଦୋଷ ଥିଲେ, ସେସବୁ ଆଜିଠାରୁ ଭଗବାନ କ୍ଷମା କରନ୍ତୁ। ଆଜିଠାରୁ ଆମେ ସମସ୍ତେ ମହିମା ଧର୍ମର ନୀତି ନିୟମ ଅନୁସାରେ ଚଳିବା ପାଇଁ ସତତ ଚେଷ୍ଟା କରିବୁ, ଭ୍ରାତୃସ୍ନେହ ବଜାୟ ରଖିବୁ ଆଉ ବଡ଼ମାନଙ୍କୁ ମାନ୍ୟ, ଛୋଟମାନଙ୍କୁ ଆଦର କରି ଚଳିବୁ। ଆଉ ସମସ୍ତ ଆଜି ବଡ଼ ଭାଇ ଅଧିକାରୀ ଟହଲିଆ ନବନିର୍ବାଚିତ ପଦପଦବୀ ପାଇଥିବା ବୟୋଜ୍ୟେଷ୍ଠମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜ ନିଜର ଗାରିମା ବଜାୟ ରଖିବା ସହିତ ସମସ୍ତଙ୍କର ତତ୍ତ୍ୱାବଧାନ କରିବେ ଏବଂ ମହିମା ଧର୍ମର ଗର୍ବ ଓ ଗାରିମା ବଜାୟ ରଖିବା ପାଇଁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି। ଧନ୍ୟବାଦ।
ଅନୁଷ୍ଠାନର ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ଧର୍ମ ପ୍ରଚାରକ, ଖଞ୍ଜଣି ବାଦ୍ୟକାର, ଓଡ଼ିଶାର ପୁରସ୍କୃତ ସୁନାମଧନ୍ୟ ଭକ୍ତ ଶ୍ରୀ ବଳଭଦ୍ର ଦୁର୍ଗା ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଗୁରୁ ବ୍ରହ୍ମ ଅଲେଖ। ସର୍ବପ୍ରଥମ ବାବା ମହୋଦୟମାନଙ୍କୁ ମୋର ଆଉ ଭକ୍ତ ଭାଇ ମାତା ପିତାଙ୍କୁ ମୋର କୋଟି କୋଟି ଶରଣ। ଆଜି ବହୁତ ଆନନ୍ଦର କଥା, ଆମେ ହଜିଗଲା ଜିନିଷଟାକୁ ପାଇଛୁ। ଆମର ଆଶା ନଥିଲା ଯେ ଏ ମନ୍ଦିର ହେବ, ଆମେ ଏତେ ଦୂର ହେବୁ ବୋଲି କୌଣସି ଆଡ଼େ ଆମର ଚିନ୍ତା ନଥିଲା କି ଆମେ ଭାବିନଥିଲୁ ଯେ ଏଇଟା ହେଇପାରିବନି।
ବହୁତ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ପ୍ରଭୁଙ୍କର ବିଚାର ବହୁତ ବଡ଼। ସେ କହିଲେ, ଭକ୍ତ, ତମେ ଚିନ୍ତା କର ନାହିଁ, ଆଉ ମୁଁ ତମର ପ୍ରଭୁ, ମୁଁ ତାଙ୍କୁ ସବୁ କିଛି କରିବି ବୋଲି ସେ ଆମକୁ ଉପରୁ ପ୍ରେରଣା ଦେଲେ। ପ୍ରେରଣା ଦେବାରୁ ଆମେ ହାରାସମେଣ୍ଟ ହେବା ସତ୍ତ୍ୱେ ସେ କହିଲେ, ଜଣେ ଭକ୍ତ, ଆମେ ବୟସ୍କ ଲୋକ, ଆମେ କରିପାରିବୁ ନାହିଁ, ପିଲାମାନଙ୍କୁ ଏ ଦାୟିତ୍ୱଟା ଦେଇଦେବ ବୋଲି କହିବାରୁ ସମସ୍ତେ ସହମତ କଲେ। ଆଉ ପୁଅମାନଙ୍କୁ ଆମେ ଦାୟିତ୍ୱ ଦେବାରୁ ଏଇ କାର୍ଯ୍ୟକୁ ନିଜେ ନିଜେ ପୁଅମାନେ, ସେମାନେ ସଭାପତି ହେଲେ, ସେମାନେ ସେକ୍ରେଟାରୀ ହେଲେ। ଆଉ ଏ ଆମର ମନ୍ଦିରକୁ ଏଇଟା ପୁଅମାନଙ୍କର ସହଯୋଗରେ ଏ ମନ୍ଦିର ହେଲା। ଆଉ ସେମାନେ ହେଲେ ସଭାପତି ହେଲେ ବାସନ୍ତ ଭକ୍ତ, ସେକ୍ରେଟାରୀ ହେଲେ କାମଦେବ ଭକ୍ତ, ଆଉ ତା ସହଯୋଗ ସତ୍ୟବାନ ଭକ୍ତ। ଏ ତିନି ଜଣ ମିଶି, ତା ମଧ୍ୟରେ ପୁଷ୍ପଶେଖର ଭକ୍ତ ଅଛନ୍ତି। ଏ ଚାରି ଜଣ ମିଶି ବହୁତ ବହୁତ ତାଙ୍କର କଷ୍ଟ କରି ଏ ମନ୍ଦିରକୁ ସେମାନେ ସହଯୋଗ କରୁଛନ୍ତି। ତେଣୁ ଆମର ଗର୍ବ। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଇଛେ ହେଲା ବୋଲିକରି ଆମେ ଭାବିବା କଥା। ଶ୍ରୀ ଗୁରୁ ବ୍ରହ୍ମ।
ଆମ ଅନୁଷ୍ଠାନର ଜଣେ ବିଶିଷ୍ଟ ମାତା ଭକ୍ତ ତ୍ରିଭୁବନ ଦୁର୍ଗା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ। ମାତା।
ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ବଡଫୁର୍ଲା ଗାଁ ଭକ୍ତ ବୃନ୍ଦକୁ ସମସ୍ତଙ୍କୁ ଶରଣ। ମୋ ବାପା, ଭାଇ, ମା, ଭଉଣୀ ମାନଙ୍କୁ ସମସ୍ତଙ୍କୁ ଶରଣ। ଆଜି ଦିନ ଠାରୁ ଆମର ମନ୍ଦିର ପ୍ରତିଷ୍ଠା ହେବ ବୋଲି ଆମର ବହୁତ ଖୁସି। ମା ଭଉଣୀ ମାନେ ସମସ୍ତ ବଡ଼ିଫୋରରେ ପାଣି ଗଦିବ, ବଡ଼ିଫୋରରେ ରୋଷେଇ ବାସେଇ କରେଇବ, ଆଉ ନିଜ ନିଜ ସ୍ୱାମୀ ମାନଙ୍କୁ ବଡ଼ି ବଡ଼ିରେ ଖାନା ପିନା ଦେବ, ସମସ୍ତ ଖୁସିରେ ରହିବ। ଆମ ମନ୍ଦିର ପ୍ରତିଷ୍ଠା ହେବା ବୋଲି ଆମର ବହୁତ ଖୁସି, ଆମର ବହୁତ ଇଚ୍ଛା, ଆମର ଶ୍ରଦ୍ଧା ବହୁତ ମନ୍ଦିର ପାଇଁ। ଆମେ ସମସ୍ତେ ଚେଷ୍ଟା କରିବାକୁ ପଡ଼ିବ। ମା ଭଉଣୀ ମାନେ, ବାପା ମାନେ, ମୁଁ ନମସ୍କାର କରି କହୁଛି, ଆଜିଠାରୁ ଆମେ ସବୁ ଖୁସି ହୋଇକି ରହିବୁ, ଏକତା ହୋଇକି ରହିବୁ, ହିଂସା କ୍ରୋଧ କିଛି କରିବ ନାହିଁ। ସମସ୍ତ ଏକ ଆତ୍ମା ହୋଇକରି ରହିବାକୁ ପଡ଼ିବ। ସମସ୍ତ ମା ଭଉଣୀ ମାନଙ୍କୁ ମୁଁ ଜଣାଉଛି ମୋର ନିବେଦନ ଜଣାଉ, ସମସ୍ତ ଖୁସିରେ ରହିବୁ। ଆଉ ଏମିତି କରି ସବୁ ମନ୍ଦିର ସମସ୍ତ ଏମିତି କରି ଶରଣ ବିହାର କରିବୁ। ସମସ୍ତ ଆସିବୁ ଭକ୍ତବୃନ୍ଦକୁ ସମସ୍ତ କରିବାକୁ ପଡ଼ିବ।
ବହୁତ ବଢ଼ିଆ ଦିଗ୍ଦର୍ଶନ ଦେଲେ ମା ମାନଙ୍କୁ। ଶୀଘ୍ର ଶୀଘ୍ର କେମିତି ଉଠିବେ, ଧର୍ମ ଭାବରେ ଉନ୍ନତି କରିବେ, ନିଜ ପରିବାରର ସମସ୍ତଙ୍କୁ କେମିତି ସନ୍ଧ୍ୟାବେଳେ ଭୋଜନର ବ୍ୟବସ୍ଥା କରିବେ ଏବଂ ଆମମାନଙ୍କ ଭିତରେ ଗୋଟେ ଭ୍ରାତୃଭାବ କେମିତି ସଦାବେଳେ ରହୁଥିବ, ନିଜ ନିଜ ଭିତରେ ମନ ମନାନ୍ତର ହେଲେ ବି ସାମାଜିକ କାମରେ ସମସ୍ତେ କେମିତି ଏକାଗ୍ରତା ହୋଇ ସମାଜକୁ ଚଳାଇବା। ଧନ୍ୟବାଦ। ବହୁତ ସୁନ୍ଦର ତାଙ୍କର ମନ୍ତବ୍ୟ। ସେ ଯାହା ବି ହଉ, ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ 30 ବର୍ଷ ପାଖାପାଖି ହେବ ମୋ ଜ୍ଞାତରେ ଆମର ପୂର୍ବଜମାନେ ମନ୍ଦିର ନିର୍ମାଣ କରି ପ୍ରାରମ୍ଭ କରିଥିଲେ ଏବଂ ଆଜି ଆଗାମୀ ମାସରୁ ଦେଢ଼ ମାସ ଭିତରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଆଜି ସମସ୍ତେ ମା ମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆମ ସମାଜର ତଥା ଏ ଗାଁର ସମସ୍ତ ବନ୍ଧୁମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସମସ୍ତ ଗୁରୁଜନମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଏହି ମନ୍ଦିର ପ୍ରତିଷ୍ଠା ସମୟରେ ଆପଣମାନଙ୍କର ନିତାନ୍ତ ଆବଶ୍ୟକ ଅଛି, ଆପଣମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ଆପଣମାନଙ୍କର ବିନା ସାହାଯ୍ୟରେ ଏହି ମନ୍ଦିର ପ୍ରତିଷ୍ଠା ହୋଇପାରିବନି। ତେଣୁ ଆପଣଙ୍କର ଯେ ସ୍ନେହ ଶ୍ରଦ୍ଧା ଏ ସମାଜ ପ୍ରତି, ଏ ଧର୍ମ ପ୍ରତି ଥାଉ, ଏ ମୋର ବିଶ୍ୱାସ। ପୁଣି ଅନୁରୋଧ କରିବି ଅନୁଷ୍ଠାନର ବିଶିଷ୍ଟ ବ୍ୟକ୍ତି ଭକ୍ତ ବଡ଼ ଭାଇ ନରେନ୍ଦ୍ର କୁମାର ପାଲଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓକେ।
ଅଲେଖ ମହିମା ଶରଣ। ଆଜି ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ହେବା ଲାଗି ଯେନ୍ ସଂକଳ୍ପ ନେବା ଲାଗି ଗୋଟେ ଯେନ୍ ଘିଅ ପଡ଼ା ହେଇଥିଲା, ଆର୍ ସେଇ ଘିଅ ପଡ଼ାରେ ସମସ୍ତେ ଅତି ଆନନ୍ଦର ସହିତ ଭାଗ ନେଲେ ଆରୁ ସଂକଳ୍ପ କଲେ କେନ୍ତା କରି ଆମେ ଆମ ମନ୍ଦିରକେ ଆଗେ ବଢ଼େଇମୁ ଆରୁ ଭଲ ଭାବରେ ନୀତି ନିୟମରେ ପାଳନ କରମୁ। ଆଉ ସେ ଉପଲକ୍ଷେ ଆମେ ଯେନ୍ ଟହଲିଆ ବଡ଼ ଭାଇ ସବୁ ନିର୍ବାଚନ କଲୁ ଆର୍ ସେମାନେ ମଧ୍ୟ ସଂକଳ୍ପ କଲେ। ଏଇଟା ବହୁତ ଦିନର ଆମର ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ଏଇଟା ଅତି ଗୌରବର କଥା। ଏଇଟା ସ୍ୱପ୍ନ ସ୍ୱପ୍ନ ଭଳିଆ ବି ଟିକେ ଲାଗୁଛି, ମାତ୍ର ଏତେ ଗୌରବ, ଏତେ ଆନନ୍ଦର କଥା, ସେ କଥାକେ ଆମେ ପ୍ରକାଶ କରିବାଟା ବି ସମ୍ଭବ ନାହିଁ। ଆଉ କିଛି ଦିନ ପରେ ମାର୍ଚ୍ଚ 9 ତାରିଖ ଦିନ ଆମେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଧାର୍ଯ୍ୟ କରୁଛୁ, ଯାହାଦ୍ୱାରା ଆମେ ବହୁତ ସାଧୁ ଭକ୍ତ, ଆଖପାଖର ଭକ୍ତଗଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, କରିବୁ। ଆଉ ଏଇଟା ଭଲ ଭାବରେ ଯେନ୍ତା ପରିବେଷଣ ହେଇପାରବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ। ଆର୍ ମୁଁ ବ୍ୟକ୍ତିଗତ ଭାବରେ ପୋଲିସ ଚାକିରି କରି ବାହାରେ ଅଛି, ଯାହାଦ୍ୱାରା କି ମୁଁ ସମୟ ଦେଇ ପାରୁଛେ, ବହୁତ ଦୁଃଖ ଲାଗ୍ସି। ତଥାପି ମୁଇଁ ପୁରା କଣ୍ଟାକ୍ଟ ରଖିଥିସି, ସବୁବେଳେ ପଚରୁଥିସି ମନ୍ଦିର ଚାଲୁଛି କି ନାଇଁ, କାଣା ସେ ବିଷୟରେ। ଆରୁ ଆଜି ବି ସୌଭାଗ୍ୟର ଦିନ ଯେ ଆଜି ମୁଇଁ ସଂକଳ୍ପ ନେବାର ଏଇ ଘିଅପଡ଼ାରେ ଯୋଗଦାନ କଲି ଆରୁ ବହୁତ ଖୁସି ଲାଗୁଛି। ଏନ୍ତା କରି ଆମକେ ବଢ଼ୁ। ଆମର ଯେନ୍ ପୂର୍ବପୁରୁଷର, ଆମର ଯେନ୍ ବାପା ମା ମାନଙ୍କର ଯେନ୍ ଅବଦାନ ଥିଲା, ମନ୍ଦିର ଆମର 64 ସିଦ୍ଧଙ୍କର ଯେନ୍ ସ୍ଥାନକେ ଆଗେ ଯେନ୍ତା କରି ବଢ଼େମୁ ଆରୁ ଏକ ବିଶିଷ୍ଟ କପିଲଧାରୀ ମହିମା ସମାଜ ବଡ଼ଫୁର୍ଲାର ଯେନ୍ ପୁରୁଣା ଯେନ୍ ସ୍ଥାନ ଥିଲା, ଯେନ୍ ମହତ୍ଵ ଥିଲା, ସେ ମହତ୍ଵକେ କେନ୍ତା କରି ଆଗେ ବଢ଼େମୁ, ଯେନ୍ଟାକି ଆଖପାଖର ତଥା ମହିମା ଧର୍ମର ସମସ୍ତ ଆଡ଼େ ଯେନ୍ଟାକି ବଡ଼ଫୁର୍ଲା ଆମେ ଜାଣିପାରିବେ, ସେଟା ଆମେ ଚେଷ୍ଟା କର୍ମୁ। ଆର୍ ଅଧିକ କିଛି କବା ଲାଗି ନାଇଁ ଚାହେବାର୍। ମୁଇଁ ସମସ୍ତଙ୍କୁ ମୋର ଶରଣ ଆଉ ଏତିକି କଥା କହି ମୁଁ ନିଜର ବକ୍ତବ୍ୟ ଶେଷ କରୁଛି। ଅଲେଖ ମହିମା ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆମର ପୂର୍ବଜ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭକ୍ତ, ସ୍ୱର୍ଗତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭକ୍ତ ଏବଂ ସ୍ୱର୍ଗତ ଗୋବର୍ଦ୍ଧନ ଭକ୍ତ, ସ୍ୱର୍ଗତ ନାଗମୋଦିଆ ଭକ୍ତ, ସ୍ୱର୍ଗତ ବୈଲୋଚନ ଭକ୍ତ, ଏମାନଙ୍କର ପରିକଳ୍ପନା ଥିଲା ଯେ ବଡ଼ଫୁର୍ଲାରେ ଗୋଟିଏ ନୂତନ ମନ୍ଦିର, ଅଲେଖ ମନ୍ଦିର ନିର୍ମାଣ କରିବା ପାଇଁ। ଆମର ଭାଗ୍ୟ ଯେ ତାଙ୍କର ପରିକଳ୍ପନାକୁ ଆମେ ଆଜି ସାକାର କରିବାକୁ ଯାଉଛୁ ଆଉ ସାକାର କରିସାରିଛୁ ମଧ୍ୟ। ଆଉ ଅଳ୍ପ ଦିନ ମଧ୍ୟରେ ମନ୍ଦିର ପ୍ରତିଷ୍ଠା କରି କରି କଲେ ଆଉ ଆମେ ଭ୍ରାତୃଭାବ ସ୍ନେହଭାବ ରଖିକରି ଚାଲିଲେ, ମହିମା ଧର୍ମର ଭାବରେ ଚାଲିଲେ, ସେମାନେ ସ୍ୱର୍ଗରେ ଥାଇକରି ଖୁସି ହେବେ। ଏଇ କାମରେ ଆମର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରାଶୀନ୍ଦ୍ର ଭକ୍ତ, ସମ୍ପାଦକ ସୁଖଦେବ ଭକ୍ତ, ସମସ୍ତ କର୍ମକର୍ତ୍ତା, ତାଙ୍କର ଆମର ଯୁବଗୋଷ୍ଠୀ ସମସ୍ତ କର୍ମକର୍ତ୍ତାଙ୍କର ଆପ୍ରାଣ ଉଦ୍ୟମରେ ଆଜି ଏହି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଆଉ ମନ୍ଦିର କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏଣୁ ସେଇ ଯୁବଗୋଷ୍ଠୀଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଉଦ୍ୟମ ସବୁଦିନ ପାଇଁ ଜାରି ରହିବା ପାଇଁ ଆମେ ଆଶା ଓ ବିଶ୍ୱାସ ରଖୁଛୁ। ଗୁରୁ ବ୍ରହ୍ମା ମହିମା ଅଲେଖ।
ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ, ଅଲେଖ ଗୋସାଇଁ। ଅକୂଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅଣଆୟତେ ଆକୁଳେ ଡାକୁଅଛି, ଅଣଆୟତେ ଆକୁଳେ ଡାକୁଅଛି, କୂଳେ ଥୁଅ ଆଉ ଯାଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଧରି ଯିବି ପାର ହୋଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ।
ମହାନିତ୍ୟ ଭକ୍ତ ସଂଘ ବଡ଼ଫୁର୍ଲାର ନିଷ୍ପତ୍ତି କ୍ରମେ ଆଜି ନୂତନ ଭାବରେ ଚୟନ କରାଯାଇଥିବା ବଡ଼ ଭାଇ ଅଧିକାରୀ ଟହଳିଆ ମହୋଦୟମାନଙ୍କୁ ମନ୍ଦିର ପ୍ରାଙ୍ଗଣରୁ ନିଜ ଘର ଘରକୁ ନେଇ ପହଞ୍ଚାଇବାର ବ୍ୟବସ୍ଥା ନିଷ୍ପତ୍ତି ନେଇଛନ୍ତି। ଏଣୁ ଆମେ ସମସ୍ତେ ଏକତ୍ରିତ ହେଇ ନାମ ଭଜନ କରି ତାଙ୍କ ଘର ଘରକୁ ନେଇ ପହଞ୍ଚାଇବା କାର୍ଯ୍ୟକ୍ରମ କରୁଛୁ। ବୋଲ ଗୁରୁ ମହିମା ଅଲେଖ।
ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅଣଆୟତେ ଆକୁଳେ ଡାକୁଅଛି, ଅଣଆୟତେ।
କୂଳେ ଡାକୁଅଛି, କୂଳେ ତୁ ଆଉ ଯାଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଧରିଯିବି ପାର ହୋଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅଗ୍ନି ବଡ଼ ଦାହା କୁମ୍ଭକାର ଉହା ପରାଏ ହେଉଛି ଦହି। ଅଗ୍ନି ବଡ଼ ଦାହା କୁମ୍ଭକାର ଉହା ପରାଏ ହେଉଛି ଦହି। ଅଗ୍ନି ଅମ୍ବୁ ସମ କର ଶୂନ୍ୟ ବ୍ରହ୍ମ, ଅଗ୍ନି ଅମ୍ବୁ ସମ କର ଶୂନ୍ୟ ବ୍ରହ୍ମ, କରୁଣା କଟାକ୍ଷେ ଚାହିଁ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅଣଆୟତେ ଆକୁଳେ ଡାକୁଅଛି, ଅଣଆୟତେ ଆକୁଳେ ଡାକୁଅଛି, କୂଳେ ତୁ ଆଉ ଯାଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅପ୍ରମୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ।
ପାଦ ବଢ଼ାଇ ଦିଅ ସ୍ୱାମୀ, ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଧରି ଯିବି ପାର ହୋଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅଗ୍ନି ବଡ଼ ଦାହା କୁମ୍ଭକାର ଉହା ପରାଏ ହେଉଛି ଦହି। ଅଗ୍ନି ବଡ଼ ଦାହା କୁମ୍ଭକାର ଉହା ପରାଏ ହେଉଛି ଦହି। ଅଗ୍ନି ଅମ୍ବୁ ସମ କର ଶୂନ୍ୟ ବ୍ରହ୍ମ, ଅଗ୍ନି ଅମ୍ବୁ ସମ କର ଶୂନ୍ୟ ବ୍ରହ୍ମ, କରୁଣା କଟାକ୍ଷେ ଚାହିଁ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅତି ଅନାଚାର ଏ ମାୟା ସଂସାର ହେତୁ ଚେତା ରହୁନାହିଁ। ଅଣଆୟତେ ଆକୁଳେ ଡାକୁଅଛି, ଅଣଆୟତେ ଆକୁଳେ ଡାକୁଅଛି, କୂଳେ ତୁ ଆଉ ଯାଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅପ୍ରମେୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅପ୍ରମେୟ ଜଳ ଲହରୀ ପ୍ରବଳ, ତଳକୂଳ ଦିଶୁନାହିଁ। ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଅଭୟ ପାଦ ବଢ଼ାଇ ଦିଅ ସ୍ୱାମୀ, ଧରି ଯିବି ପାର ହୋଇ ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ।
ଆମେ ବିଗତ 50 ବର୍ଷ ପୂର୍ବରୁ ମୋର ଜ୍ଞାତରୁ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ତାହା ଆମେ ଚିନ୍ତା କଲୁ ଯେ ଆମର ସ୍ୱପ୍ନଟା ସାକାର ହେବାକୁ ଯାଉଛି।
କାହିଁକି ନା ଆମେ ଗତକାଲି ଅଖଣ୍ଡ କରିଥିଲୁ ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ବାବା କେଳୁଚରଣଙ୍କର ନେତୃତ୍ୱରେ ଆମେ ଆମର ନୂତନ ଭାବରେ ଚୟନ କଲୁ ଅଧିକାରୀ, ବଡ଼ ଭାଇ ଏବଂ ଟହଲିଆ, ଏବଂ ସମସ୍ତେ ଉପସ୍ଥିତ ଭକ୍ତଜନ ମାତା ପିତା ଅତ୍ୟନ୍ତ ଖୁସି ହେଲେ ଏବଂ ଆଗକୁ ଆମେ କେମିତି ସୁନ୍ଦର ଭାବରେ ସୁଚାରୁ ରୂପେ ଆମେ ପରିଚାଳିତ ହେବୁ ତାଙ୍କ ମାଧ୍ୟମରେ ବୋଲି ଅତ୍ୟନ୍ତ ଖୁସି। ସେ ଖୁସି ଭରା କଥା କହିଲେ ଆଖିରୁ ଅଶ୍ରୁ ବି ବହି ପଡ଼େ ଏବଂ ଅତ୍ୟନ୍ତ ଦୁଃଖ ବି ଲାଗେ। ଏତେ ଦିନ ପରେ ଆମେ ଯାହା ଚାହୁଁଥିଲୁ ସେୟା ପାଇଲୁ ବୋଲି। ହେଲେ ସମସ୍ତେ ଉଦ୍ୟମୀ ମା ମାନେ, ଉଦ୍ୟମୀ ବନ୍ଧୁମାନେ, ମୋର ପୂଜ୍ୟଜନମାନେ, ଆପଣମାନେ ଆପଣଙ୍କର ବହୁ ଦେଇ ସମୟ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆମେ ସମସ୍ତେ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ମହିମା ଧର୍ମର ଯେକୌଣସି କାର୍ଯ୍ୟକ୍ରମ ହେଲେ ଆପଣମାନେ ଆହୁରି ଏଇ ପ୍ରୋଗ୍ରାମ ଠାରୁ ଆହୁରି ବହୁତ ଭଲ ଭଲ ପ୍ରୋଗ୍ରାମ କେମିତି ହେବ ସେ ବିଷୟରେ ଆପଣମାନେ ଧ୍ୟାନ ଦେବେ ଏବଂ ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିକାର ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଗଲା। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ,
ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ। ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି, ଅକୁଳ ସମୁଦ୍ରେ ଭାସି ମୁଁ ଯାଉଛି। ଶୂନ୍ୟବାସୀ କର ତ୍ରାହି ହେ। ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ, ଅଲେଖ ଗୋସାଇ।